ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ଜୀବନରୁ ହତ୍ୟା। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଦ୍ମପୁର ହାଟପଦା ଉପରସାହି ନିକଟରେ ଏ ଘଟଣା ଘଟିଛି। ଗୁଣି ଗାରେଡ଼ି ସନ୍ଦେହରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଉତ୍କ୍ଷିପ୍ତ ଲୋକ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଭୈରବ ସାହୁ। 21 ତାରିଖ ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ସାହିର କିଛି ଲୋକ ଭୈରବ ସାହୁଙ୍କୁ ଘରୁ ବାହାରକୁ ଟାଣି ଆଣି ନିର୍ଧୁମ ମାଡ଼ ମାରିଥିଲେ। ତା ଉପରେ ରାଗ ଏତେ ମାତ୍ରା ଥିଲା ଯେ ଉତ୍ତ୍ୟକ୍ତ ଲୋକମାନେ ଭୈରବଙ୍କୁ ଲାତ, ଗୋଇଠା, ବାଡ଼ି ଠେଙ୍ଗାରେ ନିର୍ଧୁମ ପିଟିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପଦ୍ମପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଧରଣୀଧର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ବୁଝିବାକୁ ନାରାଜ। ଆଇଆଇସିକୁ ଠେଲାପେଲା କରି ଘଟଣାସ୍ଥଳରେ ଆଇଆଇସିକୁ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଆଇଆଇସିଙ୍କ ମୁଣ୍ଡରେ ବି ଆଘାତ ଲାଗିଛି। ବର୍ତ୍ତମାନ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ନିୟୋଜିତ ଅଛନ୍ତି। ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସାର୍, କ'ଣ ଗୁଣି ଗାରେଡ଼ି ବିଷୟରେ କିଛି ନ ଜାଣିକି, ମାନେ ପ୍ରୁଫ୍ କିଛି ନଥାଇକି ନିର୍ଦ୍ଦୟ ଭାବରେ ମୋ ବାପାକୁ ମାରି ଦେଇଛନ୍ତି ସାର୍। ରକ୍ତାକ୍ତ ପୁରା କରିଦେଇଛନ୍ତି। ସାହି ସାହି ବୁଲେଇକି ଦେହରୁ ପୋଷାକ କାଢ଼ିକି ମାନେ ପୁରା କଦର୍ଯ୍ୟରେ ମାରି ଦେଇଛନ୍ତି।
ଆଚ୍ଛା, ସେ ବାପା କୋଉଠି ଥିଲେ ତମର, କେମିତି?
ବାପା ଆମର ଘରେ ଥିଲେ। ଘରେ ଥିଲେ। ତାଙ୍କେ ମାନେ ସବୁ ବାଡ଼ି ପକେଇବେ ବୋଲି ଆମେ ଘରେ ରଖିଥିଲୁ ତାଙ୍କୁ। ଘରେ ବାଡ଼ି ପଟ ପଳା ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ। ଦାଣ୍ଡ ପଟ ପଳା ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ। ଉପର କାନି ଟିଣ ଘର ଆମର, ଟିଣ ଉପରେ ମଧ୍ୟ ଚଢ଼ି ପକେଇଲେ। ଶେଷରେ ଆମେ ମାନେ ଆମେ ମା ଝିଅ ଦି ଭାଇ ଆମେ ଏଠି ଥାନାକୁ ଆସିଲୁ। ଆମେ ଥାନାକୁ ଆସିଲା ଭିତରେ ତାଙ୍କେ ମାନେ ତାଙ୍କୁ ନେଇକି ସାହି ସାହି ବୁଲେଇକି ସେମିତି ମାରି ଦେଇଛନ୍ତି।
ପୋଲିସ ତମେ ଆସିକି କମ୍ପ୍ଲେନ?
ପୋଲିସ ଆମକୁ ସାହାଯ୍ୟ କରିବା ପାଇଁ ଆସିଲାକୁ ପୋଲିସକୁ ମଧ୍ୟ ଟେକା ମାରି ଦେଇଛନ୍ତି।
ଆଚ୍ଛା, ପୋଲିସ ଯାଇକି ଯେତେବେଳେ ବୁଝାସୁଝା ସେମାନେ କରିଥିଲା, ସେତେବେଳେ ତମ ବାପା ଭଲ ଥିଲେ?
ହଁ, ସେତେବେଳେ ଭଲ ଥିଲେ। ସେତେବେଳେ ଆମର ଘର ଭିତରେ ଥିଲେ ସାର୍। ପୋଲିସ ଯେତେବେଳେ ମାଡ଼ ବାଜିଲା, ତାଙ୍କେ ମେଡ଼ିକାଲ ଆସିଲେ। ତାଙ୍କେ ଏପଟେ ମେଡ଼ିକାଲ ଆସିଲା ପରେ ତାପରେ ଆଉଥରେ ଯେମିତି ହଟାପାଟି କରିବାଟା ସେମିତି ହଟାପାଟି କଲେ। ଟେକା ଖାବଡ଼ା ସବୁ ମାରିଲେ। ଘର ଦ୍ୱାର ସବୁ ମାନେ ପୁରା କିଛି ଘର ଦ୍ୱାର କିଛି ନାହିଁ ସାର୍ ଆମର। ଘର ଦ୍ୱାର ସବୁ ଭାଙ୍ଗା ଭାଙ୍ଗି କରିକି ନିର୍ଦ୍ଦୟ ଭାବରେ ବିନା ଦୋଷରେ ମୋ ବାପାକୁ ମାରି ଦେଇଛନ୍ତି ସାର୍।
କେତେଟା ସାହି ବୁଲେଇଲେ?
ତିନିଟା ସାହି ବୁଲେଇକି ତାକୁ ଦେହରୁ ପୋଷାକ କାଢ଼ି ଏମିତି ଗୁରୁତର ପୁରା ରକ୍ତାକ୍ତ କରି ମାରି ଦେଇଛନ୍ତି।
କାହିଁରେ ମାରିଲେ?
ଲୁହା ଟାଙ୍ଗିଆ, କାତିଆ, ମାନେ ଯାହାକୁ ଯୋଉଟା ମେଲା।
କେତେ ଜଣ ଏମିତି?
ପ୍ରାୟ ସାହିଟା ଯାକ ଏମିତି ହିସାବ କରିବ ବୋଲେ 200 ଲୋକ ହେବେ ସବୁ।
ଆଚ୍ଛା, ବାପା କିଛି କରୁଥିଲେ କି ସେମିତି କାମ କିଛି?
ସେମିତି କିଛି ନାହିଁ ସାର୍। କିଏ କ'ଣ କରୁଛି କି ସେ ନାହିଁ। ଏଇଟା ଆଙ୍କୁକୁ ଏମିତି ଲଗେଇକି ଜୋକିକି ସେ ବିପନ୍ନ ନା କ'ଣ ବୋଲି ତାଙ୍କେ ବ୍ଲଡ କ୍ୟାନ୍ସରରେ ମରିଲେ ଯେ ଆଙ୍କେ ଆଙ୍କୁକୁ ମରେଇକି ମାନେ ଆଙ୍କେ ମରିଛନ୍ତି ବୋଲି ସବୁ ଦାୟୀ ଦଉଛନ୍ତି। ଆମ ପଡ଼ିଶାରେ ଛୋଟ ଦୋକାନ ବୋଲି ଯୋଉ ଅଛନ୍ତି, ତାଙ୍କର ଝିଅକୁ କ୍ୟାନ୍ସର ହେଇଥିଲା। ହେଲେ କ୍ୟାନ୍ସର ହେଲେ ସେ ଯଦି ମଲା ବୋଲେ ଗୋଟେ ଲୋକର ଦାୟୀ କି ସାର୍? ଭଗବାନ ଚାହିଁଲେ ତ ପତ୍ରଟିଏ ହଲୁନି। ଯଦି ଭଗବାନ ନ ଚାହିଁଥାନ୍ତେ ବୋଲେ ତାକୁ ନେଇଥାନ୍ତେ କି?
ଯୋଉ ଶୁଣିବାକୁ ମିଳୁଛି କଣ ଝୁଟି କାଢୁଥିଲେ, ପୂଜା କରୁଥିଲେ?
ସେମିତି କିଛି ନାହିଁ ସାର୍। ଯଦି ସେମିତି କିଛି ହେଇଥାନ୍ତା, କାହା ପାଖରେ କ'ଣ ପ୍ରୁଫ୍ ଅଛି କି ସାର୍? ଆମେ ସମସ୍ତଙ୍କୁ ମାଗିଲୁ କ'ଣ ପ୍ରୁଫ୍ ଦିଅ ବୋଲିକି, କିଏ କିଛି କଲେନି। ହାତରେ ପ୍ରୁଫ୍ କିଛି ଦେଲେନି। ତା ପ୍ରୁଫ୍ ନ ଦେଇକି ଏତିକି କାମ କରେଇଛନ୍ତି। ତାଙ୍କେ ଯଦି କହିଥାନ୍ତେ ଆମକୁ ଗାଁ ଛାଡ଼ିକି ପଳା ବୋଲି କହିଥିଲେ, ଆମେ ଗାଁ ଛାଡ଼ିକି ପଳେଇଥାନ୍ତୁ ସାର୍।
ଆଚ୍ଛା, ସଂକ୍ରାନ୍ତିରେ କୋଉଠି ଅଭିଯୋଗ?
କ'ଣ ସାର୍?
ଏଫଆଇଆର କରୁଛନ୍ତି କି କୋଉଠି?
ଥାନାରେ ମୁଁ ଏଫଆଇଆର ଦେଇଛି ସାର୍।
ତ କଣ ନ୍ୟାୟ ଭିତ୍ତିକ?
ହଁ ସାର୍, ନ୍ୟାୟ ଦିଅନ୍ତୁ ସାର୍। ସମସ୍ତେ ଯେମିତି ମୋ ବାପା ରକ୍ତାକ୍ତ କରି ମାରିଛନ୍ତି, ମୋ ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ତାଙ୍କୁ ମୋର ସେମିତିଆ ଦିଅନ୍ତୁ, ଶାସ୍ତି ଦିଅନ୍ତୁ ତାଙ୍କୁ, ଆମକୁ ନ୍ୟାୟ ଦିଅନ୍ତୁ ସାର୍। ମୋ ବାପା ବିନା ଦୋଷରେ ଶାସ୍ତି ମାଗୁଛି ସାର୍।
ଆପଣଙ୍କ ପାଇଁ ମଧ୍ୟ
କେତେ କଷ୍ଟରେ ମୋ ବାପାର ଜୀବନ ଗଲା ସାର୍।
ନାଇଁ, ଆପଣଙ୍କ ପାଇଁ ମଧ୍ୟ କିଛି ଟାର୍ଗେଟ କରିବେ ବୋଲି କିଛି ଭାବୁଛନ୍ତି କି ଆପଣ?
ମୋ ଦି ଭାଇ ଏବେ ମାନେ ସବୁ ହାଜତରେ ଆସିକି ଅଛନ୍ତି ସିନା, ତାଙ୍କେ ନିଜେ କହୁଛନ୍ତି ଆଉ ଦି ଭାଇ ମଧ୍ୟ ଟାର୍ଗେଟ ରଖିଛି, ଯେମିତି ଭାଇ ମଧ୍ୟ ଜୀବନରେ ମାରିଦେବୁ ବୋଲି କହିଛନ୍ତି।